ନମିତା ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର କୁଲ୍ଚାର ରେସିପି, ଯେଉଁଟାକି ମୁଁ ଅଟାରେ ତିଆରି କରୁଛି। ବହୁତ ଇଜି ରେସିପି, ବହୁତ ଝଟପଟ ଆପଣ ବନେଇ ପାରିବେ। ବେଳେବେଳେ କୁଲ୍ଚା ଦେଖିଲେ ଲାଗେ କି ୟାର, ଏତେ କଷ୍ଟ କାମ କିଏ କରିବ? ଆକ୍ଚୁଆଲି ଏତେ କଷ୍ଟ କାମ ନୁହଁ, ବହୁତ ଇଜି କାମ କୁଲ୍ଚା ବନେଇବା। ଆପଣଙ୍କୁ ଖାଲି ଜଷ୍ଟ ଗୋଟେ 1 ଆୱାର ଦରକାର ଏ କୁଲ୍ଚା ବନେଇବା ପାଇଁ। ଆଉ ଏଇଟାକୁ ରାତିରେ ହଉ, ଲଞ୍ଚରେ ହଉ, ଗରମା ଗରମ ଚିକେନ୍ ୟା ଆପଣଙ୍କର ଛୋଲେ ସହିତ ସର୍ଭ କରିପାରିବେ, ବହୁତ ବଢ଼ିଆ ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ଅଟାରେ କୁଲ୍ଚା ତିଆରି କରୁଛି। ବଟର କୁଲ୍ଚା ବନେଇବା, ଆଉ ସେଇଟା ମୁଁ ଅଟାରେ ବନାଉଛି। ଆପଣ ଚାହିଁଲେ ମଇଦାରେ ବି ୟୁଜ୍ କରିପାରିବେ, ବଟ୍ ପ୍ରୋସେସିଂଟା ହେଉଛି ସେମ୍। ତ ମୁଁ ଏଇଠି ଆମର ନେଇଛି 2 କପ୍ ଅଟା। ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଅଟା ନିଅନ୍ତୁ, ଆଉ ସେଇଥିରେ ଆପଣ ପକାଇ ଦିଅନ୍ତୁ ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଠି ମୁଁ ପକାଉଛି ଆମର ଟିକେ ଚିନି। ଏଇଟା ହେଉଛି ମୁଁ ଗୁଣ୍ଡ କରିଦେଇଛି, ଚିନି ଗୁଣ୍ଡ ଟିକେ ପକାଉଛି। ତ ଏଇଠି ମୁଁ 1 ଟି ସ୍ପୁନ୍ ଆମର ବେକିଂ ସୋଡ଼ା ପକାଉଛି, ଯେଉଁଟାକି ଆମର ଖାଇବା ସୋଡ଼ା। ଏଇଠି ବର୍ତ୍ତମାନ ଦେଖନ୍ତୁ, ମୁଁ ଆମର ଗୋଟେ 3-4 ସ୍ପୁନ୍ ଦହି ପକାଇ ଦେଉଛି। ତ ବର୍ତ୍ତମାନ ଆମର ଏଇ ଅଟାକୁ ଭଲ ଭାବରେ ଆପଣ ଖାଲି ଦହିରେ ହିଁ ଚକୁଡ଼ନ୍ତୁ। ଆମର ଦହିରେ ଭଲ ଭାବରେ ଆମର ଅଟାଟା ମିଶିଗଲା। ତ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏଇଟାକୁ ଚକୁଡ଼ିବା। ତ ଏଇଟାକୁ ନା ଟିକେ ହାର୍ଡ଼ ଡୋ କରିବେ, ଏଇଟାକୁ ବେଶୀ ମାନେ ସଫ୍ଟ କରିବେନି, ଏଇଟାକୁ ଟିକେ ହାର୍ଡ଼ କରିବା, କାହିଁକି ଯେ ଏଇଟା ଯେତେକୁ ଆମେ ରଖିବା କିଛି ସମୟ, ଏଇଟାକୁ ସେ ଅଟୋମେଟିକ୍ ନରମ ହେଇଯିବ। ସେଥିପାଇଁ ଟିକେ ଏଇଟାକୁ ହାର୍ଡ଼ ଡୋ ବନାନ୍ତୁ। ଏ ଅଟା ଚକୁଡ଼ିଲାକୁ ଜଷ୍ଟ ଏଇଠି ଆପଣ ଗୋଟେ ସ୍ପୁନ୍ ପକାଇ ଦିଅନ୍ତୁ ତେଲ। ମୁଁ ଏଇଠି ଆପଣଙ୍କୁ ଖାସ୍ତା କରିବାକୁ କହିନି, ମୁଁ ଏଇଠି କହିଲି ଜଷ୍ଟ ଟିକେ ତେଲ ପକେଇକି ଏଟାକୁ ଚକୁଡ଼ିବାକୁ କହିଲି। ତ ଏଇଠି ଆପଣ ଦେଖିକି ଜାଣିପାରୁଥିବେ କେତେ ମାନେ ଡୋଟା ମୁଁ ଟିକେ ଟାଇଟ୍ ରଖିଛି, ହେଲା। ତ ଏଇଠି ଆମର ଡୋଟା ଟିକେ ଟାଇଟ୍ ହେଇକି ଅଛି। ଲାଷ୍ଟରେ ଉପରେ ଟିକେ ତେଲ ପକେଇଦେବା। ଜଷ୍ଟ ତେଲରେ ଏଇ ଡୋଟାକୁ ଆମେ କୋଟ୍ କରିଦେବା। ତ ବର୍ତ୍ତମାନ ଏଟାକୁ ଆମେ କଭର୍ କରିଦେବା। କଭର୍ କରିକି ଏଟାକୁ ଘଣ୍ଟାଟେ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇଠି ମୁଁ ଘଣ୍ଟାଏ ପରେ କଭର୍ କାଢ଼ିଲି, ଆଉ ଏଠି ଆମର ବଢ଼ିଆ ସେ ଆପଣ ଦେଖିପାରୁଥିବେ ଅଟା ସଫ୍ଟ ହେଇଯାଇଛି। ଆଉ ଆମେ ଯେଉଁ ସୋଢ଼ା ବି ଟିକେ ପକାଇଥିଲେ ନା, ସେ ସୋଢ଼ା ଦ୍ୱାରା ଅଟା ବି ଟିକେ ଫୁଲିଲା ଭଳିଆ ହେଇଯାଇଛି। ତ ବର୍ତ୍ତମାନ ଆମେ କ'ଣ କରିବା, ଏଇଟାକୁ ଚାଲନ୍ତୁ ବେଲିବା। ଗୁଳା ଆପଣଙ୍କର ବଟର କୁଲଚାର ସାଇଜ୍ ହିସାବରେ ଆପଣ ଗୁଳାଟା ରଖନ୍ତୁ। ଏମିତି ଆପଣ ଗୁଳା ବନେଇ ଦିଅନ୍ତୁ। ବଟର କୁଲଚା ଟିକେ ମୋଟା ରହେ, ତ ଟିକେ ଆପଣ ମୋଟା ରଖିବେ। ତ ବର୍ତ୍ତମାନ ଏମିତି ଆମର ଗୁଳା କରିଦେବା। ଏବେ ଚାଲନ୍ତୁ ଏଟାକୁ ବେଲିବା। ଜଷ୍ଟ ଏମିତି ଟିକେ ତେଲ ପକାଇଦେବା ଉପରେ। ତ ଏଇଟାକୁ ଆମେ ଟିକେ ଲମ୍ବାଳିଆ ବେଲିବା। ତ ଏମିତି ଆପଣ ଲମ୍ବାଳିଆ ବେଲି ସାରିଲା ପରେ ଏଥିରେ ଆପଣ ଟିକେ ପକାଇ ଦିଅନ୍ତୁ ଆପଣଙ୍କର ରାଶି, ଆଉ ଏଥିରେ ଆମର ଟିକେ ପଡ଼ିବ କଳା ଜିରା, ଆଉ ଏଥିରେ ପଡ଼ିବ ଟିକେ ଧନିଆ ପତ୍ର। ତ ଏଇଟାକୁ ଜଷ୍ଟ ଆପଣ ଟିକେ ଏମିତି ବେଲି ଦେବେ, ଯାହାକି ଆମର ଅଟା ସହିତ ଏଇଟା ଲାଗିଯିବ। ତ ବର୍ତ୍ତମାନ ଏଇଠି ଦେଖନ୍ତୁ, ଆମର ଏଇଠି ରେଡ଼ି ହେଇଗଲା ବଟର କୁଲଚା। ଆଉ ଏଇଟାକୁ ବର୍ତ୍ତମାନ ଚାଲନ୍ତୁ ଆମେ ସେକିବା। ତ ସେପଟେ ଆପଣ ତାୱାକୁ ବି ଭଲ ଭାବରେ ଗରମ କରନ୍ତୁ। ଆଉ ଏଠି ବର୍ତ୍ତମାନ ଆମେ କ'ଣ କରିବା, ଏ କୁଲଚାକୁ ଏମିତି ଉଠେଇବେ, ହାତରେ ଜଷ୍ଟ ଏମିତି ଫ୍ଲିପ୍ କରିବେ, ଆଉ ଆର ବ୍ୟାକ୍ ସାଇଡ଼୍ରେ ଟିକେ ଆପଣ ପାଣି ଲଗେଇ ଦିଅନ୍ତୁ। ବିନା ପାଣି ଲଗେଇକି ବି ଆପଣ କରିପାରିବେ ଏଇଟା। ତ ଏଇଠି ଆମର ପାଣି ଲଗେଇଦେଲି। ଏବେ ଚାଲନ୍ତୁ ଏଇଟାକୁ ଆମେ କୁକ୍ କରିବା। ତ ବର୍ତ୍ତମାନ ଯେଉଁ ପଟେ ଆପଣ ପାଣି ଲଗେଇଛନ୍ତି, ସେ ପଟଟାକୁ ଏମିତି ତାୱାରେ ପକାଇଦେବେ। ତ ବର୍ତ୍ତମାନ ଏଟାକୁ ଜଷ୍ଟ କିଛି ସମୟ ପାଇଁ ଏମିତି ଘୋଡ଼େଇ ଦିଅନ୍ତୁ। ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆପଣ କରିବେ। ତ ଆପଣ ଦେଖିବେ ଆପଣଙ୍କର ମାନେ ଏଇ ଯେଉଁ କୁଲଚା ଉପରେ ଧୀରେ ଧୀରେ ବବଲ୍ସ ଆସିବା ବି ଷ୍ଟାର୍ଟ ହେବ, କୁଲଚା ଟିକେ ଟିକେ ଫୁଲିବା ଷ୍ଟାର୍ଟ ହେବ। ତ 1-2 ମିନିଟ୍ ପରେ ଆମେ ଲିଡ୍ ଓପେନ୍ କରିବା। ତ ଏଇଠି ଆପଣ ଦେଖିପାରୁଥିବେ ଆମର ଫୁଲିବା ଷ୍ଟାର୍ଟ ହେଲାଣି। ତ ଏବେ ମୁଁ କ'ଣ କରିବି, ଏଥିରେ ପକାଇଦେବି ଆମର ବଟର ଟିକେ ଉପରେ ଦେଇଦେବା। ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏଟାକୁ ଆପଣ କୁକ୍ କରିବେ। ତ ଏଇଠି ଆମର ରେଡ଼ି ହେଇଗଲା ବଢ଼ିଆ ସେ ବଟର କୁଲ୍ଚା। ତ ଯଦି ଆପଣଙ୍କ ପାଖରେ ଲୁହାର ତାୱା ଅଛି, ଦେନ୍ ଆପଣ କ'ଣ କରନ୍ତୁ, ଲୁହା ତାୱା ଥିବ ଯଦି, ଏଇଟା ଯେତେବେଳକୁ ଆପଣଙ୍କର କଡ଼େଇରେ ଷ୍ଟିକ୍ ହେଇଯିବ, ଆପଣ ଏମିତି ଓଲଟେଇକି ନିଆଁରେ ସେକିପାରିବେ। ବଟ୍ ମୋ ପାଖରେ ତ ଲୁହା ତାୱା ନାହିଁ, ନନଷ୍ଟିକ୍ ତାୱା ବୋଲି ଏଇଟା ଶୀଘ୍ର ଛାଡ଼ି ଯାଉଛି। ଲିଡ୍ ବନ୍ଦ କରିଦେବା, ଓପେନ୍ କରିବା। ଜମା ବଟରରେ କଞ୍ଜୁସି କରିବେନି। ତାପରେ ଏଟାକୁ ଆମେ ଟିକେ ଫ୍ଲିପ୍ କରିବା। ରେଡ଼ି ବଟର କୁଲ୍ଚା। କେମିତି ଲାଗିଲା କୁଲଚାର ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାନଶାଳାକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାନଶାଳାର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.